ରାଜଧାନୀରେ ବଢୁଛି ଅପରାଧ। ଭୁବନେଶ୍ୱର କୋଳଥିଆ ଅଞ୍ଚଳରୁ ଚୋରା ବନ୍ଧୁକ ବେପାରୀକୁ ଗିରଫ କରିଛି ଭରତପୁର ପୋଲିସ। ଗିରଫ ଯୁବକ ପଶ୍ଚିମବଙ୍ଗ ମେଦିନାପୁର ଜିଲ୍ଲାର ବାବୁଜାନ ଖାନ। ବନ୍ଧୁକ ଡିଲ୍ ପାଇଁ ଯାଉଥିବା ବେଳେ ପୋଲିସ କାବୁ କରିଥିଲା। ତାଠୁ ଦୁଇଟି ବନ୍ଧୁକ ଏବଂ 10ଟି ଗୁଳି ଜବତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ Kalinga TV input head P Hemant Kumar. Hemant, ପୁରା ଘଟଣା କୁହନ୍ତୁ, କିଭଳି ପରିସ୍ଥିତିରେ ବନ୍ଧୁକ ବେପାରୀକୁ ଗିରଫ କରାଯାଇଛି?
ଦେଖନ୍ତୁ, ଆଜି ପ୍ରାୟ ଦିନ 11ଟା ସମୟରେ ଭରତପୁର ପୋଲିସ ଖବର ପାଇଥିଲା ଯେ ଗୋଟେ ବନ୍ଧୁକ ଡିଲ୍ ହବାକୁ ଯାଉଛି କୋଳଥିଆ ଅଞ୍ଚଳରେ। ତେଣୁ ସେ ନେଇକି ସେଠାରେ ସେମାନେ ରହିଥିଲେ ଆଉ ସେଇ ସମୟରେ ବନ୍ଧୁକ ଡିଲ୍ ଚାଲିଥିବା ସମୟରେ ପୋଲିସ ପହଞ୍ଚିଥିଲା। ଯୋଉ ବେପାରୀଟି ରହିଛି ସେ ଦୌଡ଼ି ପଳେଇ ଯାଉଥିଲା, ପୋଲିସ ତାକୁ ଧରିଛି। ତା ପାଖରୁ ଦୁଇଟି ବନ୍ଧୁକ, ଗୋଟିଏ ପିସ୍ତଲ ଆଉ ଗୋଟେ ଏୟାର ପିସ୍ତଲ ଜବତ ହୋଇଛି। 10ଟି ଜୀବନ୍ତ ଗୁଳି ମଧ୍ୟ ଜବତ ହୋଇଛି। ସେ ଚୋରା ବନ୍ଧୁକ ବେପାର କାରବାର କରୁଥିବା ଯାହା ପୋଲିସ ସୂଚନା ପାଇଛି। ଏଠାରେ ଯୋଉ ଅପରାଧୀ, ଭୁବନେଶ୍ୱରରେ ଯୋଉ ଅପରାଧୀ ଗ୍ରୁପ ରହିଛନ୍ତି, ସେମାନଙ୍କୁ ବନ୍ଧୁକ ଦେବା ପାଇଁ ଆସିଥିବା ସୂଚନା ମିଳିଛି। ତେଣୁ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଭୁବନେଶ୍ୱରରେ ଅପରାଧ ବଢୁଛି ଆଉ ବାହାରୁ ମଧ୍ୟ ବନ୍ଧୁକ ଚୋରାଚାଲାଣ ହଉଛି। ବିହାରର ମୁଙ୍ଗେର କଥା ଆସୁଥିଲା, ଏବେ କିନ୍ତୁ ଏଇ ଯୋଉ ବ୍ୟବସାୟୀ ଯିଏ ପଶ୍ଚିମବଙ୍ଗର ମେଦିନାପୁର ଖେତୁଆ ଅଞ୍ଚଳର ବାବୁଜାନ ଖାନ, 23 ବର୍ଷ ଯୁବକ, ସେ ସେୟା କହିଛି। ଆଉ ଯେତେବେଳେ ପୋଲିସ ତାକୁ ପଚରାଉଚରା କରୁଥିଲା, ସେଇ ସମୟରେ ପ୍ରାଥମିକ ସ୍ତରରେ ସେ କହିଥିଲା ଯେ ସେଠାରେ ଭୁବନେଶ୍ୱରରେ କିଛି ଯୋଉ ଭାବରେ ଡକାୟତି ପାଇଁ ସେଇ ବନ୍ଧୁକ ବ୍ୟବହାର କରୁଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡିଛି ଯେ ସେ ତାକୁ ବିକ୍ରି କରିବାକୁ ଆସିଥିଲା। ତାକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ତେଣୁ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଭୁବନେଶ୍ୱରରେ ଅପରାଧୀ ଗୋଷ୍ଠୀ ରହିଛନ୍ତି, ସେମାନଙ୍କୁ ବାହାର ରାଜ୍ୟରୁ ବନ୍ଧୁକ ଚୋରା ଚାଲାଣ ହଉଛି। ବିହାର କଥା କୁହନ୍ତୁ ବା ପଶ୍ଚିମବଙ୍ଗ କଥା କୁହନ୍ତୁ, ତ ବିଭିନ୍ନ ଅଞ୍ଚଳରୁ ଚୋରା ବନ୍ଧୁକ ଏଠାରେ ଆସୁଛି। ଆଉ ପୋଲିସ ଏଇ ଚୋରା ବେପାର ଡିଲ୍ ହଉଥିବା ପୂର୍ବରୁ ତାକୁ ଗିରଫ କରିଛି। ପ୍ରିୟରଞ୍ଜନ।
ହେମନ୍ତ, ଏ ପୁରା ଘଟଣାକୁ ପୋଲିସ କେତେ ଗମ୍ଭୀରତାର ସହିତ ନେଇଛି? କାହିଁକିନା ରାଜଧାନୀରୁ ଏଭଳି ଖବର ଆସୁଛି, ବନ୍ଧୁକ ବେପାରୀକୁ ଗିରଫ କରାଯାଇଛି। ବଡ଼ କଥା ହେଉଛି, ଏ ବନ୍ଧୁକ ବେପାରୀ କାହା ସହିତ ଡିଲ୍ କରୁଥିଲା ଏବଂ ରାଜ୍ୟ ବାହାରକୁ ବନ୍ଧୁକ ବିକ୍ରି ହେଉଥିଲା, ଏ କଥା ମଧ୍ୟ ଆପଣ କହୁଛନ୍ତି। ଏ ପୁରା ଘଟଣା ଉପରେ ପୋଲିସର ତଦନ୍ତ ଆଗକୁ କିଭଳି ରହିବ?
ନିଶ୍ଚିତ ଭାବେ ଦେଖନ୍ତୁ, ପୂର୍ବରୁ ଆପଣ ଦେଖନ୍ତୁ, ଓଡ଼ିଶାକୁ ବିଭିନ୍ନ ବାହାର ରାଜ୍ୟରୁ, ବିହାରର ବିଶେଷ କରି ମୁଙ୍ଗେର ଅଞ୍ଚଳରୁ ବନ୍ଧୁକ ଆସୁଥିଲା। କିନ୍ତୁ ଏଇ ଯୋଉ ଯୁବକଟି ଆସିଛି ପଶ୍ଚିମବଙ୍ଗ ଅଞ୍ଚଳର, ଆଉ ସେଠାରେ ସେ ବନ୍ଧୁକ ବେପାର କରିବା ପାଇଁ ଆସିଥିଲା। ଏହା ପଛରେ କିଏ ରହିଛନ୍ତି, କାହାକୁ ଦଉଥିଲା, ସେ ନେଇକିରି ପୋଲିସ ଏପର୍ଯ୍ୟନ୍ତ ଅଧିକ ତଥ୍ୟ ପୋଲିସ ପଚରାଉଚରା କରୁଛି। ଅଧିକ ତଥ୍ୟ ପୋଲିସ ଠାରୁ ମିଳିପାରିବ। ତ ନିଶ୍ଚିତ ଭାବରେ ଏହା ନିଶ୍ଚିତ ଯେ ଚୋରା ବନ୍ଧୁକ ଆସୁଛି ରାଜଧାନୀକୁ। ଯେଉଁମାନେ ଅପରାଧୀ ରହୁଛନ୍ତି, ଯେଉଁମାନେ ଏକ୍ସଟର୍ସନ ଗ୍ୟାଙ୍ଗ କଥା କୁହନ୍ତୁ, ଅପରାଧ କରୁଛନ୍ତି, ସେମାନଙ୍କ ପାଖକୁ ବନ୍ଧୁକ ଆସୁଛି। ଆଉ ଏଇ ବନ୍ଧୁକ ବେପାର ଡିଲ୍ ହଉଥିବା ପୂର୍ବରୁ ତାକୁ ଧରିଛି ପୋଲିସ, ଧରିଛି। ତେଣୁ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ
ହେମନ୍ତ, ଯୋଉ ଯୁବକ ଗିରଫ ହୋଇଛନ୍ତି ବନ୍ଧୁକ ବେପାରୀ, ତାଙ୍କ ଘର ପଶ୍ଚିମବଙ୍ଗ ବୋଲି ଜଣାପଡୁଛି। ତ ତାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ ରହୁଛି? ସେ କେବେଠାରୁ ଓଡ଼ିଶାକୁ ଆସିଛନ୍ତି ଏବଂ ଓଡ଼ିଶାରେ ରହି ସେ ଏଭଳି କାର୍ଯ୍ୟରେ କେବେଠାରୁ ଲିପ୍ତ ରହିଛନ୍ତି? ତାଙ୍କ ସହିତ ଆଉ କିଏ ଏଥିରେ ସମ୍ପୃକ୍ତି ରହିଛି? ଏ ବାବଦରେ କିଛି ସୂଚନା ମିଳିପାରୁଛି ପ୍ରାଇମେରୀ ଇନଭେଷ୍ଟିଗେସନରେ?
ଦେଖନ୍ତୁ, ସେ ଓଡ଼ିଶାରେ ନିଶ୍ଚିତ ଭାବରେ ଆସିକି ପୂର୍ବରୁ ଆସିଥିଲେ କି ନାହିଁ ଜଣାପଡୁନି, କିନ୍ତୁ କିଛି ଦିନ ହେଲା ଓଡ଼ିଶାରେ ଆସିଥିଲେ ଓ ସେଠି ସେ ବନ୍ଧୁକ ବେପାର କରିବା ପାଇଁ ଯାଉଥିଲେ। ସେଇ ସମୟରେ ପୋଲିସ ତାକୁ ଧରିଛି। ତ ୟାର ପୂର୍ବରୁ କୌଣସି ଅପରାଧିକ, ତା ନାଁରେ କିଛି ଅପରାଧିକ ମାମଲା ରହିଛି କି ନାହିଁ, ସେ ସମ୍ପର୍କରେ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ। କୋଉ ଗ୍ୟାଙ୍ଗ ସହିତ ରହିଛି ସେ, ବିହାର କନେକ୍ସନ ରହିଛି କି ନାହିଁ, ତାହା ମଧ୍ୟ ସ୍ପଷ୍ଟ ହୋଇନି। ଆଉ କୋଉ ଗ୍ୟାଙ୍ଗକୁ ଇଏ ବନ୍ଧୁକ ସପ୍ଲାଇ କରୁଥିଲା, ତାହା ମଧ୍ୟ ସ୍ପଷ୍ଟ ହୋଇନି। କିନ୍ତୁ ନିଶ୍ଚିତ ଭାବରେ ଏହା ଚୋରା ବେପାର କରୁଥିଲା। 10ଟି ଜୀବନ୍ତ ଗୁଳି ମଧ୍ୟ ଜବତ ହୋଇଛି। ଆଉ ଯୋଉ ଚୋରା ପିସ୍ତଲ ରହିଛି, ୟୁଏସଏ ମେଡର .22 ଯୋଉ ରିଭଲଭର ଗୋଟେ ରହିଛି, ଏୟାର ପିସ୍ତଲ ରହିଛି, ଆଉ ଗୋଟେ ଏୟାର ଗନ୍ ରହିଛି, ଏୟାର ପିସ୍ତଲ ରହିଛି। ତେଣୁ ନିଶ୍ଚିତ ଭାବରେ ଚୋରା କାରବାର ପାଇଁ ଆସୁଥିଲା। ପରବର୍ତ୍ତୀ ସମୟରେ ହୁଏତ ପୋଲିସ ଏ ନେଇକିରି ଅଧିକ ସୂଚନା ଦେଇପାରେ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହିଛି କି ଇଏ ବନ୍ଧୁକ କାରବାର କରୁଥିଲା, ଚୋରା ବନ୍ଧୁକ, ଦୁଇଟି ଚୋରା ବନ୍ଧୁକ ଓ ଜୀବନ୍ତ ଗୁଳି 10ଟି ନେଇକରି ଆସୁଥିଲା। ଚୋରା ସମୟରେ ପୋଲିସ ତାକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ବିଲକୁଲ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବ୍ୟକ୍ତି ଜଣକୁ। ରାଜଧାନୀରୁ ବନ୍ଧୁକ ବେପାରୀ ଗିରଫ ହେବା, ହେମନ୍ତ, ଇଏ କୋଉଠି ନା କୋଉଠି ପୋଲିସ ପାଇଁ ନିହାତି ଭାବେ ଚିନ୍ତାଜନକ କଥା। ତ କେମିତି ଦେଖୁଛନ୍ତି, ଆଗକୁ ଅନ୍ୟ କୌଣସି ଅଞ୍ଚଳରେ ଏଭଳି ଚୋରା ବନ୍ଧୁକ ବେପାର ହୋଇଥାଇପାରେ, ଏ ଅନୁମାନକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ତ କେମିତି ଦେଖୁଛନ୍ତି, ପୋଲିସର ସର୍ଭେଲାନ୍ସ ପର୍ଯ୍ୟବେକ୍ଷଣ ଆଗକୁ କେମିତି ରହିବ ଏଇ ଅପରାଧୀଙ୍କ ଉପରେ?
ଦେଖନ୍ତୁ ପ୍ରିୟରଞ୍ଜନ, ପୂର୍ବରୁ ମଧ୍ୟ ଚୋରା ବନ୍ଧୁକ ଆସିଛି। ଚୋରା ବନ୍ଧୁକ କାରବାରରେ ରାଜଧାନୀ କଥା କୁହନ୍ତୁ ବା କଟକ କଥା କୁହନ୍ତୁ, ଆସିଛି। ସେସବୁର ମୁଙ୍ଗେର ଲିଙ୍କ ରହିଛି। ଆପଣ ଜାଣିଛନ୍ତି, ମୁଙ୍ଗେର ଯୋଉ ବନ୍ଧୁକ ବେପାର, ଯୋଉ ଚୋରା ବନ୍ଧୁକ କାରବାରର ପେଣ୍ଠସ୍ଥଳୀ ବିହାରର ମୁଙ୍ଗେର। ତ ସେସବୁ ଅଞ୍ଚଳକୁ, ଏଇ ଯୋଉ ବିଭିନ୍ନ ଅଞ୍ଚଳକୁ ଆସେ, ଓଡ଼ିଶାର ମଧ୍ୟ ଭୁବନେଶ୍ୱର, କଟକରେ ମଧ୍ୟ ପୂର୍ବରୁ ଆସିଛି। ତ ବର୍ତ୍ତମାନ ପୋଲିସ ଲିଙ୍କ ଖୋଜୁଛି ଯେ ଏଇ ବେପାରୀଙ୍କର ତା ପୂର୍ବ ଯୋଉ ବେପାର ଗୁଡ଼ିକ କରୁଥିଲେ ବା ମୁଙ୍ଗେର ସହିତ କିଛି ଲିଙ୍କ ରହିଛି କି ନାହିଁ, ଏହାର କିଛି ଅପରାଧିକ ବ୍ୟାକଗ୍ରାଉଣ୍ଡ ରହିଛି କି ନାହିଁ, କୋଉ ଅପରାଧୀ ଗ୍ୟାଙ୍ଗକୁ ଇଏ ସପ୍ଲାଏ କରୁଥିଲା। ତ ଏଇ ସବୁ ଦିଗ ପ୍ରତି ପୋଲିସ ରହିଛି। ଆଉ ନିଶ୍ଚିତ ଭାବରେ ପୋଲିସ ତାର ତଦନ୍ତକୁ ଜୋରଦାର କରିଛି। ଆଉ ଭରତପୁର ପୋଲିସ ଯେଉଁଭଳି ଭାବରେ ଆଜି ତାକୁ କାବୁ କରିଛନ୍ତି, ତେଣୁ ପରବର୍ତ୍ତୀ ସମୟରେ ଆଉ କିଛି ସ୍ପଷ୍ଟ ହୋଇପାରିବ ପୋଲିସ ପକ୍ଷରୁ, ଇଏ କାହା ଇଙ୍ଗିତରେ କରୁଥିଲା, କାହା ପାଇଁ କାମ କରୁଥିଲା, ଏସବୁ ସମ୍ପର୍କରେ ସ୍ପଷ୍ଟ ଜଣାପଡ଼ିବ।
ବିଲକୁଲ, ପରବର୍ତ୍ତୀ ସମୟରେ ଅନେକ ସ୍ପଷ୍ଟତା ସାମ୍ନାକୁ ଆସିବ। ବନ୍ଧୁକ ବେପାରୀ ଗିରଫ ହୋଇଛି। ରାଜଧାନୀରୁ ବନ୍ଧୁକ ବେପାରୀକୁ ଗିରଫ କରାଯାଇଛି, ତାକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ବଡ଼ କଥା ହେଉଛି, କାହା ସହିତ ବନ୍ଧୁକ ବିକ୍ରି ନେଇ ଡିଲ୍ ହେଉଥିଲା ଏବଂ ରାଜ୍ୟ ବାହାର ମଧ୍ୟ ଲିଙ୍କ କଥା ସାମ୍ନାକୁ ଆସୁଛି। ଆଉ କିଛି ସଂଗଠିତ ଅପରାଧ ସହିତ ଏଇ ଯୁବକ ଯିଏ ଗିରଫ ହୋଇଛନ୍ତି ତାଙ୍କର ସମ୍ପୃକ୍ତି ରହିଛି କି ନାହିଁ, ତାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ, ଏ ବାବଦରେ ସ୍ପଷ୍ଟତା ଆସିବ ଯେତେବେଳେ ତଦନ୍ତ ଶେଷ ପର୍ଯ୍ୟାୟରେ ବା ତଦନ୍ତ ତ୍ୱରାନ୍ୱିତ ଅବସ୍ଥାରେ ରହିବ। ବହୁତ ବହୁତ ଧନ୍ୟବାଦ। କଳିଙ୍ଗ ଟିଭି ଇନପୁଟ ଜେଡ୍ ପି ହେମନ୍ତ କୁମାର ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।